ବୋଉ, ତା କଥା ଜମା ଶୁଣନି।
ନା।
ଭଲ ଘରେ ନିଆଁ ଲଗେଇଦବ। ତୁ ମିଛେଇଟା ପରା।
କଣ କହିଲୁ, କଣ କହିଲୁ? ମୁଁ ମିଛେଇ?
ତୁ ମିଛେଇ।
ନାଇଁ ନାଇଁ, ମୁଁ ମିଛେଇ।
ହଁ, ତୁ ମିଛେଇ।
ଆରେ ମାଉସୀ ମନା କରୁଛନ୍ତି, ତାପରେ ବି କାନ୍ଧରେ ଢୋଲ ପକେଇ ବାହାରକୁ ବାହାରି ଯାଉଛୁ। ଆରେ କହିଲା ବେଳକୁ କହୁଛୁ କଣ ନା ମୁଁ ମିଛେଇ।
ଏ ବୋଉ।
ଭାଇ, ତୁ କଣ ଭଲ କହିଲୁ? ସେ ଢୋଲ ନେଇ ଗଲା ବେଳେ ତୁ ତ ମଉଟା ତା ପଛେ ପଛେ ଚାଲି ଯାଉଛୁ। ଆଜି ତମ ଦିଟା ଢୋଲ ମୁରି ଫୋପାଡ଼ିବି, ତମ ଦିଟା ବାଡେଇ ବାଡେଇ ଘରୁ ବିଦା କରିବି।
ବୋଉ।
ଦେଖ କେମିତି ଚୋର ଚୋରଣୀ ଭଳି ଦିଟାକ ମତେ ଅନେଇଛନ୍ତି। କଣ କଣ?
କାହିଁକି ପିଲା ଦିଟାକୁ ପିଟୁଛୁ କହିଲୁ?
ହଁ, ନିଆଁଟା ଲଗେଇଦେ କହୁଛ କଣ, କାହିଁକି ଏମିତି ପିଲା ଦିଟାକୁ ପିଟୁଛୁ?
ଆଲୋ, କଥାଟା କଣ ହେଇଛି ଖୋଲିକି କହୁନୁ।
ହେଇଟି ତମେ ବୁଢା ହେଲଣି ଟି?
ହଁ।
ନାଇଁ, ତମେ ବୁଢା ହେଲଣି ଟି?
ହଁ।
ତମର କିଛି ଅଛି ନା ନାଇଁ କହିଲ?
ରଙ୍ଗ ଯାଉନି ଆହୁରି।
ହାଁ? ଏ ଯୁଗ ଯାଇ କୋଉଠି ବସିଲାନି, କୂଳ ବ୍ୟବସାୟକୁ ଧରିକି ବସିଥାଅ। ନାଇଁ, ପାଠ ସାଠ ପଢି ଆଜିକାଲି ଦୁନିଆରେ ପିଲାମାନେ କିଏ ଡାକ୍ତର ହଉଛନ୍ତି, କିଏ ଇଞ୍ଜିନିୟର ହଉଛନ୍ତି, କେତେ କଣ ବଡ ବଡ ଚାକିରି କରୁଛନ୍ତି। ଆଉ ଏଇ ଦିଟା ଚାଟଶାଳୀ ମାଟି ମାରି ରାତି ପାହିଗଲା ପରେ ଢୋଲ ମଉରି ଧରି ସିଧା ବାହାରିଗଲେ।
ଅଲାଜୁକଟା କଣ?
କାହାର ବ୍ରତଘର ହବ, କାହାର ଝିଅ ମଙ୍ଗୁଳା ହବ, କାହା ଝିଅ ବାହାଘର ହବ, ଏ ଗାଁଟା ଯାକର କୋଉଠି କଣ ହବ ଏ ଦିଟାକୁ ସବୁ ଜଣା। ଏ ଦିଟା ଖାଲି ପିଟି ପିଟି ମୁଁ ଶାସନ କରେ।
ଆଲୋ ଏ ସାରିଆ, ଏ ଆଲୋ, ଏଇଟା ପରା ଆମର କୁଳ ବେଉସା। କୁଳ ବେଉସା ନ କଲେ ଆମେ ଚଳିବା କେମିତି କହିଲୁ?
కొడుకు ఆడు ఇద్దరు ఒకలా కలుతురాడు అన్నమాట.
କଣ ବାପା
ନାଇଁ, ବାପା ଠିକ କହିଛନ୍ତି।
ଠିକ କହିଛନ୍ତି। ହଁ, ପିଲା ବୟସରେ ପିଲାଟାକୁ ତ ଢୋଲ ଧରେଇଦେଲ, ଏ ଗୋପୀର ଝିଅଟା କାହିଁକି ମୂର୍ଖୁଣି କରିଦେଲ କହିଲ?
ଏ ମାଉସୀ, ଏଥିରେ ମଉସାଙ୍କର କଣ ଭୁଲ କହିଲୁ? ଆରେ ଏଇ ଟୋକା ଲୋକର ପାଠ ହଉନଥିଲା, ସେଇଥିପାଇଁ ମୁଁ ପାଠ ପଢା ଛାଡ଼ିଦେଲି।
ହଁ।
ଆରେ ଏମିତି ବି ମୋର କୋଉ ପାଠ ହଉନଥିଲା ଯେ ମୁଁ ପାଠ ପଢିଥାନ୍ତି? ଆରେ ଯାହାହେଲେ ବି 6 ମାସରେ ପରା 6ଟା ଅକ୍ଷର ହେଇନି। ଆଉ ସେଇଥିପାଇଁ ସେ ମାଷ୍ଟରଟା ମତେ ପାଠଶାଳାରୁ ବିଦା କରିଦେଲା।
ହଁ, ସେଇଥିପାଇଁ ମୁଁ ସଦାବେଳେ ତତେ କହେ ମୂର୍ଖୁଣୀ।
ତୋତେ ସଦାବେଳେ କହେ ମୂର୍ଖୁଣୀ। ଆହା, ତୁ ଟା ନା ଦସ୍ତଖତ ଶିଖି ଯାଇଛି ବୋଲି ତୁ ହେଇଗଲୁ ପଶୁ ପଣ୍ଡିତ, ଆଉ ସିଏ ହେଇଗଲା ମୂର୍ଖୁଣୀ।
గొడ్డ
ତମ ଦିଟାକୁ ପାଠ ପଢିବାକୁ ପଠେଇବି।
ଏ ବୋଉ, ଏ।
କଣ କଣ
ବିଷ ଉଠିଗଲେ
ଆଗେ ଶୁଣ ଟିକେ ଟିକେ।
ଛତୁ ଫୁଟିଗଲା ପରେ ସେ କାଠ କଣ ଆଉ କୋଉ କାମରେ ଲାଗେ? ଏ ବୋଉ, ମୋ ଜିତୁଟା ଭଲ ପାଠ ପଢିଥିଲୁ, ତାଠାରୁ କିଛି ବଡ ଶିଖିକି ମୁଁ ପଢୁଆ ହେଇଯିବିନି।
ଆରେ
ଏସବୁ ଯାଉଛି। ଆଲେ ଯିବା, କାକା ସେ ମତେ କାଲିଠୁ କହିଥିଲେ, ଚାଲ ଯିବା ଚାଲ।
ହଁ, ଚାଲ, ଚାଲ। ହାଇ! ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ତମେ ଦିଟା କୁଆଡେ ଯାଇପାରିବ ନାଇଁ। କୁଆଡେ ବାହାରିଲ? ନାଇଁ ନା, କୁଆଡେ ବାହାରିଲ?
ଏ ବୋଉ, ସେ କାଲିଠୁ ମତେ କହିଥିଲେ ପରା ତାଙ୍କ ଝିଅ ମଙ୍ଗୁଳା ହବ ବୋଲି।
କଣ? ହଁ, ତାଙ୍କ ଝିଅ ମଙ୍ଗଳା ହେଲା କେତେ ନହେଲା କେତେ, ମୋର କଣ ହେଇଗଲା? ତମେ ଦିଟା ଏ ଘରୁ କୁଆଡେ ଯାଇପାରିବନି କହୁଛି।
ଏ ଏ ବୋଉ, ସେ ପ୍ରଧାନ ଘରର ଝିଅ ପା।
ସେ ଯୋଉ ଘର ଝିଅ ହେଲା ମୋର କଣ ହେଇଗଲା ବା? ତମେ ଦିଟା ଘର ଛାଡି କୁଆଡେ ଯିବନି। ଭଲରେ କହୁଛି ଯିବନି ନା ପିଟି ପିଟି ତମକୁ ଶାସନ କରିବି।
ଏ ବୋଉ, କାନା ଢୋଲିଆର ବାଜା ନ ବାଜିଲେ କୋଉ ଝିଅ ମଙ୍ଗୁଳା ହେଇପାରିବନି କି ବାହାଘର ବି ହେଇପାରିବନି। ଏ ବୋଉ, ତୁ ପରା କହୁ କହ୍ନେଇ ରାଜା ମା
କଣ?
ବାଇଦ ବାଜା।
ବାଇଦ ବାଜା। କୁଆଡେ ବାହାରିଲ? ନାଇଁ ନାଇଁ, ମୁଁ ପଚାରୁଛି କୁଆଡେ ବାହାରିଲ? ଆଜିଠୁ ଏ ଢୋଲ ମୋରି ବାଜିବନି।
ପଚାର, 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 ପଚାର। ଏଇ ଦିଟାକୁ ଟିକେ ଭଲ ଭାବରେ ପଚାରେ। ଦେଖୁନ ବାପ ବୁଢା ହେଲେଣି, କେମିତି ହାତକୁ ଦେଖ। ହେଇ ଦିଟା ତ ଘଣ୍ଟା ହେଲା ମତେ ନାକେ ଦମ କରିସାରିଲେଣି।
ଏ ଜିତୁ, କିଛି ଶୁଣିବିନି।
ଏ ମୋ ଜିତୁ, ସୁନା ଭାଇଟା ପରା। ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି। ଆଗେ ତମେ ମାନେ ସବୁ ମୋ କଥା ଶୁଣ। ଆଲୋ ବୋଉ, ଭାଇ, ଗୋଟେ ଖୁସି ଖବର। ମୁଁ ନା ବିଟେକରେ ଫାର୍ଷ୍ଟ କ୍ଲାସ୍ ପାଇଛି। ତାପରେ ଇଣ୍ଟରଭ୍ୟୁ ଦେବି।
ତାପରେ?
ଆଉ ତାପରେ ଗୋଟେ ଚାକିରି କରିବି।
ତାପରେ କଣ କରିବୁ?
ତାପରେ ଏ ଭାଇ, ଆଉ ତାପରେ କଣ କରିବି ଜାଣିଛୁ?
କଣ କରିବୁ ତୁ?
ସେ ଢୋଲ ମହୁରି ଦିଟାକୁ ସମାଧି ଦେଇଦେବି। ତା ନହେଲେ ତ ପ୍ରେଷ୍ଟିଜ ଚାଲିଯିବ।
ଏ ଜିତୁ ରେ! ତୁ କଣ କହିଲୁ? ତୁ କଣ କହିଲୁ? ଏ ଢୋଲ ମହୁରି ଦିଟାକୁ ସମାଧି ଦେଇଦେବ? ଆରେ ତୁ ଜାଣିବା ଦରକାର, ଏ ଢୋଲ ମହୁରି ବଜେଇବା ଟଙ୍କାରେ ତୁ ପାଠ ପଢି ଇଞ୍ଜିନିୟର ହେଇଛୁ।
ଏ ମହୁରି ଟଙ୍କାରେ ତୁ ଆଜି ମଣିଷ ହେଇଛୁ।
ଆରେ ଜିତୁ, ଯୋଉ ମହୁରି ପାଇଁ ତୁ ପାଠ ପଢି ମଣିଷ ହେଇଛୁ, ତାକୁ ତୁ ସମାଧି ଦେଇଦେବୁ ବୋଲି କହୁଛୁ?
ଭାଇ, ତୁ ବୁଝୁନୁ କାହିଁକି? ମୁଁ ଯଦି ଏମଟେକ୍ କରିବି, 2 ଲକ୍ଷ ଟଙ୍କା ଦରକାର। ତମେ ଢୋଲ ମହୁରି ବଜେଇ କେତେ ଟଙ୍କା ରୋଜଗାର କରିବ?
ଆରେ ଯେତେ ଟଙ୍କା ଦରକାର ଆମେ ଦି ଜଣ ତତେ ଦବୁ।
ଆରେ ଜିତୁ, ଏ କାହ୍ନା ଢୋଲିଆ ବାଜା ବଜେଇ ବଜେଇ ତୋତେ ପାଠ ପଢେଇ ମଣିଷ କରିବ। ଏ ଜିତୁ, ତୁ ଜମା ବ୍ୟସ୍ତ ହନା ରେ ଜିତୁ, ତୁ ଜମା ବ୍ୟସ୍ତ ହନା। ଏ କାହ୍ନା ଢୋଲିଆ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ, ତୋ ପାଇଁ ଏମିତି ଢୋଲ ବଜଉଥିବ।
ଭାଇ।
ହଁ, ଏମିତି ଢୋଲ ବଜଉଥିବ।
ତମରି ପାଇଁ ଏ ପିଲା ଦିଟାକର ମୋ ଉପରକୁ ପଡ଼ିଗଲାଣି। ମୋ କଥା ସେ ଜମା ଶୁଣୁନାହାନ୍ତି। ତମରି ପାଇଁ ସେ ପିଲାଙ୍କ ସାହସ ବହୁତ ବଢିଗଲାଣି।
ଆଲୋ, ତୁ ଏମିତି ବ୍ୟସ୍ତ ହଉଛୁ କଣ ପାଇଁ? ହ୍ୟାଲୋ, ମୁଁ ଦିନେ ଏମିତି ଢୋଲ ମହୁରି ବଜେଇ ମୋ ସଂସାର ଚଳେଇଥିଲି। ସେମାନେ ସେମିତି ଢୋଲ ମହୁରି ବଜେଇ ତାଙ୍କ ସଂସାର ଚଳେଇବେ। ଏଥିରେ ଚିନ୍ତା କରିବାରେ କଣ ଅଛି? ବରଂ ଚିନ୍ତା କର, ସେ ଦି ଜଣଙ୍କର ବାହାଘର କେତେ ଶୀଘ୍ର ସାରିଦେବା।
ବାପା ଠିକ କହିଛନ୍ତି ବାବୁ। ଆଗେ ସେ ଦି ଜଣଙ୍କର ବାହାଘର ସରିଯାଉ, ତାପରେ ଚିନ୍ତା କରିବା। ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ହଁ, ତମେ ଠିକ କହିଛ।
ఇద్దరు చెప్తున్నారు కావాలా?
ସେ ଦି ଜଣଙ୍କର ବାହାଘର ସାରିଦେବା।
కాకపోతే
ଗୋପୀ।